ଥୁଆମୂଲରାମପୁର ପଞ୍ଚାୟତ ସମିତି ବୈଠକ ବାତିଲ, ବିଡିଓଙ୍କ ମନୋମୁଖୀ କାର୍ଯ୍ୟକୁ ନେଇ ଅସନ୍ତୋଷ। ଥୁଆମୂଲରାମପୁର ବ୍ଲକ ପଞ୍ଚାୟତ ସମିତି ବୈଠକ ଦୀର୍ଘ 8 ମାସ ବ୍ୟବଧାନ ପରେ ଗତ 8/6/2023 ତାରିଖ ଦିନ ହେବାକୁ ଥିବା ବୈଠକ 31/5/2023 ତାରିଖ ଦିନ ନୋଟିସ୍ ଜାରି କରାଯାଇଥିଲା। ଆଦିବାସୀ ଅଧ୍ୟୁଷିତ ଥୁଆମୂଲରାମପୁର ବ୍ଲକର 24ଟି ପଞ୍ଚାୟତର ସମିତି ସଭ୍ୟ, ସଭ୍ୟା ଓ ସରପଞ୍ଚ କେରପାଇସିଲେଟ, ନାକରୁଣ୍ଡି, କିଆପଦର, କର୍ଲାପାଟ, ସିନ୍ଧିପଦର, ତାଲଝାପି, ଗୋପୀନାଥପୁର, ଅଡ୍ରି, ମାଳିଗାଁ, ପାଡ଼େପଦର, ତଲନାଗି ଭଳି ଦୁର୍ଗମ ଅଞ୍ଚଳରୁ ଗ୍ରୀଷ୍ମ ପ୍ରଭାବ ରହିଥିବା ବେଳେ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ବୈଠକରେ ଯୋଗଦେଇ ନିଜ ନିଜ ପଞ୍ଚାୟତର ବିଧବା, ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ ଭତ୍ତା, ପିଡିଏସ୍ ଚାଉଳ ଉନ୍ନୟନମୂଳକ କାର୍ଯ୍ୟ ଓ ବର୍ଷା ସମୟରେ ଉପୁଜିବା ଭଳି ସମସ୍ୟାକୁ ନେଇ ବୈଠକରେ ଉପସ୍ଥାପନା କରିବା ପାଇଁ ପଞ୍ଚାୟତ ସମିତିକୁ ଆସି ପହଞ୍ଚିଥିଲେ। କିନ୍ତୁ କାହା ଚକ୍ରାନ୍ତରେ ଅଚାନକ ବ୍ଲକର କର୍ମଚାରୀମାନେ କିଛି ଅସାମାଜିକ ବ୍ୟକ୍ତିଙ୍କ ବଚସାକୁ ନେଇ ବୈଠକ ବର୍ଜନ କରିଥିବାରୁ ସଭାଗୃହ ଶୂନଶାନ ହୋଇଯାଇଥିବା ଜଣାପଡ଼ିଛି। ଆଦିବାସୀ ବହୁଳ ଅଞ୍ଚଳ ଓ ଏଠାକାର ଲୋକଙ୍କ ସରଳତାର ସୁଯୋଗ ନେଇ ସ୍ଥାନୀୟ ବିଡିଓ ମନୋମୁଖୀ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୟା ମାଝୀ ଓ ସମିତିମାନଙ୍କୁ ବିଡିଓ ମହାଶୟ ଅଣଦେଖା କରି କାର୍ଯ୍ୟ ଖସଡ଼ା କିମ୍ବା ବର୍ଷରେ ପାଇଥିବା ଅନୁଦାନର ଖର୍ଚ୍ଚ ହିସାବ ସହିତ କେଉଁ ଯୋଜନା ପାଇଁ କେତେ ଅନୁଦାନ ବ୍ୟୟ ହେଉଛି କାହାକୁ ନ ଜଣାଇ ନିଜ ମନ ମୁତାବକ ଠିକାଦାର ତଥା ଦଲାଲମାନଙ୍କ ସହ ସଲାସୁତୁରା କରି ତଥା ପଞ୍ଚାୟତ ଅଧ୍ୟକ୍ଷଙ୍କ ଅଗୋଚରରେ କାମ କରୁଥିବା ପ୍ରକାଶ କରିଛନ୍ତି। ଯଦି ଏପରି ମନୋମୁଖୀ କାର୍ଯ୍ୟ ଚାଲେ, ତେବେ ଆମେ 24 ଗୋଟି ପଞ୍ଚାୟତ ସରପଞ୍ଚ, ସମିତି ଓ ଅଞ୍ଚଳବାସୀ ପଞ୍ଚାୟତ ସମିତି ସମ୍ମୁଖରେ ଗଣଧାରଣା ଦେବା ପାଇଁ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠରେ ବସି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସେହିପରି ଗୋପାଳପୁର ସରକାରୀ ବାଳକ ବାଳିକା ଉଚ୍ଚ ବିଦ୍ୟାଳୟରେ ହେଇଥିବା 5ଟି କାର୍ଯ୍ୟରେ ବିଶେଷ ଅସନ୍ତୁଷ୍ଟ ହୋଇ ସମିତି ସଭ୍ୟ, ସଭ୍ୟା, ବିଜେଡ଼ି କର୍ମକର୍ତ୍ତା ବହୁବାର ଅଭିଯୋଗ କଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଭଳି ନୀରବଦ୍ରଷ୍ଟା ସାଜିଛନ୍ତି। ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୟାନିଧି ମାଝୀ, ସମିତି ସଭ୍ୟ ଶ୍ରୀଯୁକ୍ତ ରାଇଦାସ ନାୟକ, ସଞ୍ଜୁ କୁମାରୀ ନାୟକ, ପୁଷ୍ପାଞ୍ଜଳି ନାୟକ, ଲାଲ ନାୟକ, ଉପେନ୍ଦ୍ର ନାୟକ, କେଶରୀ ନାୟକ, ସରପଞ୍ଚ ବେଣୀ ମାଝୀ, ଧ୍ରୁବକାନ୍ତ ମାଝୀ, ଥୁଆମୂଲ ସରପଞ୍ଚ ବଳଭଦ୍ର ଜାନି, ଫଟୁ ସିଂ ଭୋଇ, ଦୁର୍ଯ୍ୟୋଧନ ନାୟକ ପ୍ରମୁଖ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଥୁଆମୂଲରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।